ନୂଆଁଖାଇ ତିହାର୍କେ ନେଇକରି ମୁଇଁ ବିଶ୍ୱନାଥ ଭୁଏ ଗୋଟେ କବିତା ପାଠ କରବାର୍ ଲାଗି ଚାହୁଁଛେଁ। କବିତା ନୂଆଁଖାଇ। ଭୁଦ ମାସର ଉଜଲ ପଖର ପଞ୍ଚମୀ ତିଥିକେ ଆଏସି ସଥେ ସବୁ ବଛରକେ ଧରି କରି କେତେ ଉସତର ଧାର ଇ ଆମର୍ ନୂଆଁଖାଇ ତିହାର୍। ନୂଆଁଖାଇ ତିହାର୍ ଯେନ୍ତା ଆଏସି, ଭାବର ବନ୍ଧନଟା ମଜବୁତ ହେସି। ହେଥିର୍ ଲାଗି ରହିଥିଲେ ବି ଯେତ୍କି ଦୂରେ ଆଏସୁ ଆମେ ଘରକେ ପରେ। ନୂଆଁଖାଇ ଦିନେ ନୂଆ ଧାନେ ଇଷ୍ଟଦେବୀ ମା ସମଲେଇ ଠାନେ ପୂଜା କରି ଭୋଗ ଲଗାସୁଁ, ତେହେରୁ ଆମେ ନୂଆ ଖାଏସୁଁ। ଘରର୍ ଯେତେ ସିଆନମାନଙ୍କୁ ପାଦ୍ ଛି ଛି ଜୁହାର କରସୁଁ। ଉସତେ ଉସତେ କେଡ଼େ ୱେନ୍ ଏକାସାରି ସଭେ ଖାଇ ବସୁଁ। ନୂଆ ନୂଆ କୁରେ ପତ୍ରେ ଖାଏସନ୍ ସଭେ ବତରେ ବତରେ। ଭାତ ଥିସି, ଜଉ ଥିସି, ପିଠା ଥିସି, ରକମ ରକମ ତୁନ୍ ବି ଥିସି। ଗେଲ୍ ଝଗର ଭୁଲି କରି ରହେସୁଁ ସଭେ ଏକାସାରି। ଗାଁ ଖୁଲି ବୁଲି ନୂଆଁଖାଇ ଜୁହାର କରସୁଁ ଦେଖେଇ ମାନ ବ୍ୟବହାର। ନୂଆ ରଙ୍ଗର ବେଶଭୂଷା, ସମକ୍ର ନୂଆ ମୁଲକି ହସା, ଉସତେ କେଡ଼େ ନାଚ ଗାନା ବାଜୁଥିସି ସତେ ତାନା ନାନା। ତ ପଶ୍ଚିମ ଓଡ଼ିଶାର ଯେତ୍କି ତିହାର, ବଡ଼ଖା ଆମରି ନୂଆଁଖାଇ ତିହାର।